ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସ ପିଲାମାନେ, ଆମେ ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ଏଇଟା ହେଉଛି ଆମର ଦ୍ୱିତୀୟ କ୍ଲାସ୍ ବା ପାର୍ଟ 2 କ୍ଲାସ୍। ଆସ, ଆମେ ତା ପୂର୍ବରୁ ସଂଖ୍ୟା ପଦ୍ଧତି ବିଷୟ, ପୂର୍ବ ଭିଡ଼ିଓରେ ସଂଖ୍ୟା ପଦ୍ଧତି ବିଷୟରେ ସବୁ ଆମେ ଆଲୋଚନା କରିଥିଲେ, ହେଲା। ଆଚ୍ଛା, ଆଜି ଆମେ ତାର କେତେକ କ୍ୱେଶ୍ଚନ୍ ଆଲୋଚନା କରିବା, ହେଲା। ସେଇ ସଂଖ୍ୟା ପଦ୍ଧତିର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଆସ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ପଢ଼ିବା। କ'ଣ ନା, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟି ତୃତୀୟର 3 ଗୁଣ ହେଟେ। ଯଦି ସଂଖ୍ୟା ତିନୋଟିର ହାରାହାରି 100 ହୁଏ, ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟର ସଂଖ୍ୟା ଗୁଡ଼ିକ ଯଥାକ୍ରମେ କେତେ? ଛୁଆ, କ୍ୱେଶ୍ଚନକୁ ଆଉ ଥରେ ଭଲସେ ପଢ଼। କ'ଣ କହିଛି ନା, ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟର 2 ଗୁଣ, ଦ୍ୱିତୀୟଟି ତୃତୀୟର 3 ଗୁଣ। ଯଦି ସଂଖ୍ୟା ତିନୋଟିର ହାରାହାରି 100 ହୁଏ, ତେବେ ପ୍ରଥମ, ଦ୍ୱିତୀୟ, ତୃତୀୟ ସଂଖ୍ୟା ଗୁଡ଼ିକ ଯଥାକ୍ରମେ କେତେ? ତାହେଲେ ଆମକୁ କହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ସଂଖ୍ୟା ଗୁଡ଼ିକ ବାହାର କରିବା। ତିନିଟା ସଂଖ୍ୟାକୁ ଆମେ ବାହାର କରିବା। ଫାଷ୍ଟ ଆଗେ ଆଲୋଚନା କରିବା। ଦେଖ କ'ଣ କହିଛି ନା, ପ୍ରଥମଟି ଦ୍ୱିତୀୟର 2 ଗୁଣ, ତାମାନେ ଦ୍ୱିତୀୟର ଯେତିକି ଥିବ ସେତିକିରେ 2 ଗୁଣି ଦେଲେ କେତେ ହେବ? ପ୍ରଥମ ହେବ। ତାପରେ କ'ଣ କହିଛି ନା, ଦ୍ୱିତୀୟଟି ତୃତୀୟର 3 ଗୁଣ, ତାମାନେ ତୃତୀୟଟି ଯେତିକି ଥିବ, ମାନେ ତୃତୀୟଟି ଯାହା ଥିବ ସେତିକିରେ 3 ଗୁଣି ଦେଲେ ଦ୍ୱିତୀୟ ହେବ। ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇ ତିନିଟା ସଂଖ୍ୟା ମଧ୍ୟରୁ ସବୁଠାରୁ ସାନ କିଏ? ତୃତୀୟ। ତାହେଲେ ଆମେ ଲେଖିବା କ'ଣ ନା, ମନେକର କ'ଣ ଲେଖିବା ନା, ମନେକର ତୃତୀୟ ସଂଖ୍ୟାଟି ସମାନ କେତେ? ଏକ୍ସ ହେଲା। ମନେକର ତୃତୀୟ ସଂଖ୍ୟାଟି ଆମେ ନେଲେ ଏକ୍ସ। ତାପରେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ଲେଖିବା ନା, ଦ୍ୱିତୀୟ ସଂଖ୍ୟାଟି ସମାନ କେତେ ହେବ ନା, କ'ଣ କହିଛି ନା, ଦ୍ୱିତୀୟ ସଂଖ୍ୟାଟି ତୃତୀୟର 3 ଗୁଣ। ତାମାନେ ନା ତୃତୀୟଟା କେତେ? ଏକ୍ସ ଧରିଛେ। ତାମାନେ ଏଇ ତୃତୀୟର 3 ଗୁଣ କିଏ ହେବ? ଦ୍ୱିତୀୟ। ତାହେଲେ ଏକ୍ସରେ 3 ଗୁଣ ଦେବା, ତାହେଲେ କ'ଣ ହେବ? 3x। ମାନେ ଏକ୍ସ ଗୁଣନ 3 ସମାନ କେତେ ହେବ? 3x। ବୁଝିଲା ନାହିଁ? ବାସ୍, ତାପରେ ବାହାର ନା ଦେଖିବା ପ୍ରଥମ ସଂଖ୍ୟାଟି ସମାନ, ପ୍ରଥମ ସଂଖ୍ୟାଟି କେତେ ହେବ ଦେଖ ନା, ପ୍ରଥମ ସଂଖ୍ୟାଟି ଦ୍ୱିତୀୟର 2 ଗୁଣ, ତାମାନେ ଦ୍ୱିତୀୟର ଯାହା ଥିବ ସେଥିରେ 2 ଗୁଣିବ। ଦ୍ୱିତୀୟରେ କେତେ ଅଛି? 3x। ତାହେଲେ 3x ଗୁଣନ 2, ତାହେଲେ କେତେ ହେବ? 3 ଦୁନେ 6, 6x ହେଲା ନାହିଁ? ତିନିଟା ସଂଖ୍ୟା ଆମେ ପାଇଗଲେ, ଗୋଟେ ଏକ୍ସ, ଗୋଟେ 3x ଆଉ ଗୋଟେ 6x। ଆଚ୍ଛା, ଆମକୁ କ'ଣ କହିଛି? ସଂଖ୍ୟା ତିନୋଟିର ହାରାହାରି କେତେ ଦେଇଛି? 100। ନା, ସଂଖ୍ୟା ତିନୋଟିର ହାରାହାରି କେତେ ଦେଇଛି? 100। ଆଚ୍ଛା, ତାହେଲେ ଆମେ ଏଇ ସଂଖ୍ୟା ତିନୋଟି ହାରାହାରି ମୂଲ୍ୟ କେମିତି ବାହାରିବା ନା, ତିନୋଟି ସଂଖ୍ୟାର ଯୋଗଫଳ ବାଇ କ'ଣ ଯେତୋଟି ସଂଖ୍ୟା ଅଛି ସେତିକି ଲେଖିଦେବା। ତାହେଲେ କ'ଣ ସଂଖ୍ୟାରେ କେତେ? ଗୋଟେ ଏକ୍ସ ଅଛି, ଏକ୍ସ ଯୁକ୍ତ ଆଉ ଗୋଟେ କେତେ ଅଛି? 3x ଅଛି, ଯୁକ୍ତ ଆଉ ଗୋଟେ କେତେ ଅଛି? 6x ଅଛି। ସେମାନଙ୍କୁ ମିଶାଇ ଦେଲି, ବାଇ ହରଣ କେତେ କରିବା ନା, କେତେଟା ସଂଖ୍ୟା ଅଛି? 1, 2, ତିନିଟା ସଂଖ୍ୟା ଅଛି, ତାହେଲେ ହରଣ 3 କରିଦେଲି। ଇକ୍ୱାଲ୍ ଟୁ ହାରାହାରିଟା କେତେ ବା ଦେଇଛି ଏଠି? 100। ତାହେଲେ ଏତିକିର ମୂଲ୍ୟ ହେଉଛି 100। ବୁଝିହେଲା? ବାସ୍, ଇମ୍ପ୍ଲାଇ that. ତାପରେ ଦେଖ ଏଇଠି ନା ଏକ୍ସ ଯୁକ୍ତ 3x, ତାହେଲେ ଏଠି ଗୋଟେ ଏକ୍ସ, ଏଠି ତିନିଟା ଏକ୍ସ ମିଶିଲେ କେତେଟା ଏକ୍ସ ହେବ? ଚାରିଟା ଏକ୍ସ। ଚାରିଟା ଏକ୍ସ ସହିତ ଛଅଟା ଏକ୍ସ ମିଶିବ, ତାହେଲେ କେତେଟା ହେବ ନା 10ଟା ଏକ୍ସ ହେଲା। ସମାନ ଦେଖ, ତିନିଟା ହରଣ ହେଇକି ଅଛି, ଏପଟକୁ ଆଇଲେ କ'ଣ ହେବ? ଗୁଣନ ହେବ। ତାହେଲେ ତିନିଟା 100ରେ ଗୁଣିଯିବ ନାଇଁ? 100ରେ ଗୁଣିଗଲେ କେତେ ହେବ? 100 ତିରି 300 ନାଇଁ? ତିନିଟା ଆସିକି 100ରେ ଗୁଣିବ, ତାହେଲେ 300 ହେଇଗଲା। ଆଚ୍ଛା, ତାପରେ ଦେଖିବା ଇମ୍ପ୍ଲାଇ that, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଦେଖ ନା, ଏଠି 300 ଅଛି, ଲେଖିଦେନି 300। 10ଟା ଏକ୍ସ ସହିତ ଗୁଣିକି ଅଛି, ଏଇ 10ଟା ଏକ୍ସ ସହିତ କ'ଣ ହେଇକି ଅଛି? ଗୁଣିକି ଅଛି। 10ଟା ଏପଟକୁ ଆଇଲେ କ'ଣ ହେବ? ହରଣ ହେଇଯିବ। ତାହେଲେ କେତେ ହେବ? 10 ହେଲା। ଆଚ୍ଛା, ତାକୁ ଯଦି କାଟିଦେବା, 10 କେ 10, 10, 10 ତିରି, 10 ତିରି 30, ଆଉ ଗୋଟେ ଶୂନ ବଳିଗଲା, ତାହେଲେ 30 ହେଲା। ତାହେଲେ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? 30।
ସେ ସଂଖ୍ୟା ତିନୋଟି କହିଛି ନା ନାହିଁ? ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେବ? ମୁଁ ସର୍ଟରେ ଲେଖିଦେଉଛି ଖାଲି ହେଲା। ପ୍ରଥମ ସଂଖ୍ୟାଟି କେତେ ହେବ? ପ୍ରଥମ ସଂଖ୍ୟାଟି କେତେ ହେଇଥିଲା? 3x। ତାହେଲେ 3x ସମାନ 6, ସରି, 3x ନୁହେଁ, 6x। ପ୍ରଥମ ସଂଖ୍ୟାଟି କେତେ? 6x। ତାହେଲେ 6x ସମାନ 6 ଗୁଣନ ଏକ୍ସର ମୂଲ୍ୟ କେତେ? 30। ତାହେଲେ 6 3 18, ଏ ଗୋଟେ ଶୂନ ଅଛି, ତାହେଲେ 180 ହେଇଗଲା ନାଇଁ? ତାପରେ ଦେଖିବା ଦ୍ୱିତୀୟ ସଂଖ୍ୟାଟି। ଦ୍ୱିତୀୟ ସଂଖ୍ୟାଟି କେତେ ଅଛି ନା ଦ୍ୱିତୀୟ ସଂଖ୍ୟାଟି ଅଛି 3x। ତାହେଲେ 3x, ତାହେଲେ 3 ଗୁଣନ ଏକ୍ସର ମୂଲ୍ୟ କେତେ ଅଛି? 30। ତାହେଲେ କେତେ ହେବ? 3 3 9, 90 ହେଲା। ତାପରେ ଦେଖିବା ତୃତୀୟଟି କେତେ ନା ଦେଖ, ତୃତୀୟଟି କହିଛି କେଟା? ଦେଖ, ତୃତୀୟଟି କେଟା? ଏକ୍ସ। ତୃତୀୟଟି ଅଛି ଏକ୍ସ। ତାହେଲେ ଏକ୍ସର ମୂଲ୍ୟ କେତେ? ସେଇ 30। ତାହେଲେ ସଂଖ୍ୟା ତିନୋଟିର ମୂଲ୍ୟ କେତେ ହେଲା ନା ଗୋଟେ ହେଲା 30, ଗୋଟେ ହେଲା କ'ଣ 180, ଆଉ ଗୋଟେ ହେଲା 90, ଆଉ ଗୋଟେ ହେଲା 30। ନାଇଁ, ତୁମକୁ ଅପସନ୍ରେ ଏ ବି ସି ଯେଉଁ ଅପସନ୍ ଦେଇଥିବ, ସେଇ ଅପସନ୍ ଭିତରେ କ'ଣ ଦେଇଥିବ? 30, 90, 180 ଦେଇଥିବ ହେଲା। ଯେଉଁ ଅପସନ୍ରେ ଏଇଟା ଥିବ ସେଇଟା ମାରିବ ଗୁଲେଇ, ବୁଝିଲା ନାହିଁ? ତାହେଲେ ତିନିଟା ସଂଖ୍ୟା ପାଇଗଲେ, ଗୋଟେ ହେଲା 30, 90, 180। ବୁଝିହେଲା ପିଲାମାନେ? ବାସ୍। 2 ନମ୍ବର କ'ଣ କହୁଛି ନା 4 ଉପରେ ଘାତ ଅଛି 11 ଗୁଣନ 5 ଉପରେ ଘାତ ଅଛି 20, ଏତିକିରେ କେତୋଟି ଅଙ୍କ ଅଛି? ହେଲା, କ୍ୱେଶ୍ଚନ୍ ଆଉ ଥରେ ବୋଲୁଛି, 4 the power 11 into 5 the power 20 ରେ କେତୋଟି ଅଙ୍କ ଅଛି? ତାହେଲେ ଏଇଟାରେ କେତୋଟି ଅଙ୍କ ଅଛି ଆମେ ବାହାର କରିବା। ଆଚ୍ଛା, ଆଗେ କ'ଣ କରିବା ନା 4 କ'ଣ ଅଛି ଏଠି? 4 ଉପରେ 11 ଘାତ ଅଛି ନାଇଁ? ତାହେଲେ ଏତିକିର ଅଙ୍କ ସଂଖ୍ୟା, ଏତିକିର ଅଙ୍କ ସଂଖ୍ୟା କେତେ ହେବ ନା 4 ଉପରେ ଘାତ ଅଛି 11, ତାହେଲେ ଆର ଅଙ୍କ ସଂଖ୍ୟା କେତେ ହେବ ନା 11 ହେଲା। ତାପରେ ତଳେ କେତେ? 5, 5 ଉପରେ ଘାତ କେତେ ଅଛି? 20। ଏତିକିର ଅଙ୍କ ସଂଖ୍ୟା ସମାନ କେତେ ହେବ ନା 5ର ଘାତ 20 ମାନେ ଆର ଅଙ୍କ ସଂଖ୍ୟା ହେବ କେତେ ନା 20 ନାଇଁ? ତାମାନେ ଟୋଟାଲ ଏତିକି ଆଉ ଏତିକିର ଅଙ୍କ ସଂଖ୍ୟା ତାହେଲେ କେତେ ହେବ ନା 4 ଉପରେ ଘାତ 11 ଇଣ୍ଟୁ 5 ଉପରେ ଘାତର 20, ଏତିକିରେ ଅଙ୍କ ସଂଖ୍ୟା ହେଲା, ଅଙ୍କ ସଂଖ୍ୟା ସମାନ କେତେ ହେବ ନା 11 ଇଏ ଯୁକ୍ତ କ'ଣ 20, ତାହେଲେ 11 ଯୁକ୍ତ 20 ମିଶାଇ ଦେବା, ତାହେଲେ କେତେ ହେବ ନା 31। ତା ମାନେ କ'ଣ ନା ଆମର ଏଇ ଏତିକିର ଅଙ୍କ ସଂଖ୍ୟା କେତେ ହେବ? 31। ଦେଖିବା ଅପସନ୍ କେଉଁଠି ଥିଲା। ଏରେ 21 ଅଛି, ବିରେ 25 ଅଛି, ସିରେ 20 ଅଛି। ତାହେଲେ 31 କେଉଁଠି ଅଛି? ଡିରେ। ତାହେଲେ ଉତ୍ତର ହେବ ଏଇଟା। ହେଲା, ବୁଝିହେଲା ପିଲାମାନେ? 3 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି ନା 1ରୁ ଆରମ୍ଭ କରି 49 ପର୍ଯ୍ୟନ୍ତ ସବୁ ଅଯୁଗ୍ମ ସଂଖ୍ୟାମାନଙ୍କ ଯୋଗଫଳ କେତେ? ଅପସନ୍ କ'ଣ ଦେଇଛି ନା ଏରେ ଦେଇଛି 625, ବିରେ ଦେଇଛି 491, ସିରେ ଦେଇଛି 2500, ଡିରେ ଦେଇଛି 500। ତାହେଲେ ଏଇ ଭିତରୁ କେଉଁ ଚାରିଟା ଅପସନ୍ରୁ କେଉଁଟା ଉତ୍ତର ହେବ ଆମେ କରିବା। ଆଚ୍ଛା, ଆମେ ଜାଣିଛେ କ'ଣ ନା 1ରୁ ଆରମ୍ଭ କରି ଏନ୍ ପର୍ଯ୍ୟନ୍ତ ସବୁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳର ସୂତ୍ର କ'ଣ ନା n plus 1/2 ହେଲା ଠିକ୍ ର ହୋଲ୍ ସ୍କୋୟାର। ଠିକ୍ ସେମିତି 1ରୁ ଆରମ୍ଭ କରି 49 ପର୍ଯ୍ୟନ୍ତ ସବୁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କ'ଣ ହେବ ନା ଯେମିତି ଏଠି n plus 1/2ର ହୋଲ୍ ସ୍କୋୟାର ହେଲା, ଏଠି ସେମିତି କ'ଣ ହେବ? 49 ପ୍ଲସ୍ 1/2ର ହୋଲ୍ ସ୍କୋୟାର ହେଇଯିବ ନାଇଁ? ତାପରେ କ'ଣ ହେଲା ନା 49 ଇଏ 1 ମିଶିଗଲେ କ'ଣ ହେବ? 50, 50/2ର ହୋଲ୍ ସ୍କୋୟାର ହେବ। ଆଚ୍ଛା, ଯଦି ଆମେ ଆକୁ କାଟିବା, 2 କେ 2, ଆକୁ କାଟିଲେ 2 ଦୁନେ 4, ତାପରେ ଏଠି କେତେ ହେବ ନା 2 ପଞ୍ଚା 10। ଯଦି 50କୁ ଆମେ 2ରେ ହରଣ କରିଦେବା, ତା ଭାଗଫଳ ବାହାରିବ କେତେ? 25। ତାହେଲେ 25ର ସ୍କୋୟାର, ତାମାନେ 25ର ବର୍ଗ କାଢ଼ିବା ହେଲା। 25ର ବର୍ଗ କାଢ଼ିବା ମାନେ କ'ଣ? 25କୁ 25 ସହିତ ଗୁଣିବା, ବୁଝିହେଲା? ଆଚ୍ଛା, 25କୁ 25 ସହିତ ଗୁଣିଲେ କେତେ ବାହାରିବ ନା ଉତ୍ତର 625 ବାହାରିବ। ଏଇଟା ହେଲା ଉତ୍ତର। ଦେଖିବା ଅପସନ୍ ଅଛି ନା ନାହିଁ। ଅପସନ୍ ଏରେ ଅଛି, ଅପସନ୍ ଏ ହେବ ଉତ୍ତର। 4 ନମ୍ବର ଦେଖିବା କ'ଣ କହିଛି। ଦତ୍ତ ଚିତ୍ରରେ ପ୍ରତ୍ୟେକ ସ୍ତମ୍ଭର ତିନୋଟି ସଂଖ୍ୟାର ସମଷ୍ଟି ଓ ପ୍ରତ୍ୟେକ ଧାଡ଼ିର ତିନୋଟି ସଂଖ୍ୟାର ସମଷ୍ଟି ମାନ ସମାନ ହେଲେ ଏକ୍ସର ମୂଲ୍ୟ କେତେ? ଆଚ୍ଛା, ଏଇ ଗୋଟେ ଚିତ୍ର ଦେଇଛି। ସେ କ'ଣ କହିଛି? ଏଇ ଚିତ୍ରରେ ପ୍ରତ୍ୟେକ ସ୍ତମ୍ଭର ତିନୋଟି ସଂଖ୍ୟାର ସମଷ୍ଟି ହେଲା। ସେ କ'ଣ କହିଛି ନା ସ୍ତମ୍ଭ ମାନେ କେଉଁଟା? ଏଇଟା ଏମିତି ଉପରୁ ତଳକୁ ଆସିବା ଏମିତି, ଏଇଟା ହେଲା ସ୍ତମ୍ଭ। ଯଦି ଆମେ ଏଇ କ'ଣ ବାମରୁ ଡାହାଣକୁ ଯିବା, ଏଇଟା ହେଉଛି ଧାଡ଼ି। ସେ କହୁଛି ନା କ'ଣ ସ୍ତମ୍ଭ ମାନେ ଉପରୁ ତଳକୁ ଆସିନେ ଏଇମାନଙ୍କୁ ମିଶାଇ ଦେଲେ, ତାହେଲେ ଏଇ ସ୍ତମ୍ଭରେ ଯେଉଁ ଅଛି ଅଙ୍କ ଆକ ଏମାନଙ୍କୁ ମିଶାଇ ଦେଲେ ଯେତିକି ବାହାରିବ, ପୁଣି ଏଇଠି ମିଶାଇଦେବା ଏମିତି ଯେତିକି ବାହାରିବ, ଏଇଠି ପୁଣି ଯାହା ଯାହା ଥିବ ମିଶାଇ ଦେଲେ ଯେତିକି ବାହାରିବ, ପୁଣି ପ୍ରତ୍ୟେକ ଧାଡ଼ିରେ ମାନେ ଏମିତି, ତାହେଲେ ଏମିତି ଥିବା ଅଙ୍କ ଗୁଡ଼ିକୁ ମିଶାଇ ଦେଲେ କ'ଣ ହେବ? ଯୋଗଫଳ ସେତିକି ବାହାରିବ। ତା ମାନେ ଦେଖ, 8, 9 ଆଉ 4 ଆଗେ ମିଶାଇଦେବା ହେଲା। ତାହେଲେ 8 ଯୁକ୍ତ 9 ଯୁକ୍ତ 4 ମିଶାଇଦେବା, କେତେ ବାହାରିବ ନା 8 9 କେତେ? 17, 17 4 କେତେ ବାହାରିବ? 21 ହେଲା। ଏଇଟା ସ୍ତମ୍ଭରେ ମିଶାଇଲି। ଆଚ୍ଛା, ସ୍ତମ୍ଭରେ ମିଶାଇଲେ ଯେତିକି, ଧାଡ଼ିରେ ବି ମିଶାଇଲେ ସେ ସେତିକି କହିଛି ହେଲା। ତାହେଲେ ଧାଡ଼ିରେ ଧର ମଝିଟା ଦେଖିବା, ଏଠି 9 ଅଛି, ଏଠି 5 ଅଛି, ତାହେଲେ ଏଇଠି କିଛି ନାହିଁ। ତାହେଲେ ଆମେ ଜାଣିଛେ ଧାଡ଼ିରେ ମିଶାଇ ଦେଲେ କେତେ ବାହାରିବ? ସେଇ ସମାନ ବାହାରିବ। ତାହେଲେ ଏଇଟା ମିଶାଇ ଦେଲେ 21 ବାହାରିଛି, ମାନେ 9 ଆଉ ଏଇଠି ତ କିଛି ନାହିଁ, ଆକୁ ବି ଯାହା ଏଇଠି ଯାହା ଥିବ ଆକୁ ଆଉ ଆକୁ ଏଇ ତିନିଟାକୁ ମିଶାଇ ଦେଲେ ବି 21 ବାହାରିବ। ତାମାନେ ଏଇଠି କେତେ ବା ଆମେ ଜାଣିବା କେମିତି ନା ଏଇଠି 9 ଅଛି, ଏଇଠି 5 ଅଛି। ଆଗେ 9 5କୁ ମିଶାଇ ଦେଇକି 21ରୁ ବିୟୋଗ କରିଦେବା ହେଲା। ଆଗେ 9 ଆଉ 5କୁ ମିଶାଇ ଦେବା, 9 ଯୁକ୍ତ 5 ମିଶାଇ ଦେଲେ କେତେ ହେବ? 9 ଆଉ 5କୁ ମିଶାଇ ଦେଲେ କେତେ ହେବ? 14 ହେଲା। ଏଇ 14ଟାକୁ ଆମେ 21ରୁ ବିୟୋଗ କରିଦେବା ହେଲା। 21ରୁ 14 ବିୟୋଗ କରିଦେବା। 21ରୁ 14 ବିୟୋଗ କରିଦେଲେ କେତେ ହେବ ନା 7 ବାହାରିବ ହେଲା। କେଉଁଠି 7 କେଉଁଠି ବାହାରିଲା? ଏଇଠି ଆର ମୂଲ୍ୟ ବାହାରିଲା 7। ନାଇଁ, ଆମକୁ କ'ଣ କହିଥିଲା ନା ଏକ୍ସର ମୂଲ୍ୟ କେତେ କହିଥିଲା। ତାହେଲେ ଏକ୍ସର ମୂଲ୍ୟ କେମିତି ବାହାରିବ? ଆମେ ବି ଜାଣିଛେ କ'ଣ 6, 7 ଆଉ ଏକ୍ସ ମିଶାଇ ଦେଲେ କେତେ ବାହାରିବ? 21 ବାହାରିବ ନାଇଁ? ତାହେଲେ 6 ଯୁକ୍ତ 7 ଯୁକ୍ତ ଏକ୍ସ ମିଶାଇ ଦେଲେ କେତେ ବାହାରିବ? 21। ଆଚ୍ଛା, ଇମ୍ପ୍ଲାଇ that 6 ଆଉ 7କୁ ମିଶାଇଲେ କେତେ ବାହାରିବ? 13। 13 ଯୁକ୍ତ ଏକ୍ସ ସମାନ କେତେ? 21। ଆଚ୍ଛା, ଏଠି ଏକ୍ସକୁ ଏକ୍ସ ରଖିଦେଲି, ସମାନ ଏଠି ତ 21କୁ 21 ରହିଛି, 13ଟା ଏପଟେ ଯୁକ୍ତ ହେଇକି ଅଛି, ଏପଟକୁ ଆଇନେ ବିୟୋଗ ହେବ, ତାହେଲେ ବିୟୋଗ ଚିହ୍ନ 13 ଲେଖିଦେନି, ବୁଝିଲା? ତାମାନେ 21ରୁ 13 ବିୟୋଗ କରିବା। 21ରୁ 13 ବିୟୋଗ କଲେ ଉତ୍ତର କେତେ ବାହାରିବ ନା 8। ନାଇଁ, 21 13 ବିୟୋଗ କଲେ 8 ବାହାରିବ ନା? ବାସ୍, ତାହେଲେ ଆମେ ଜାଣିଗଲେ ଉତ୍ତର ହେବ କ'ଣ? 8। ଅପସନ୍ କେତେ ଦେଖିବା? ଏରେ 5, ବିରେ 7, ସିରେ 8 ଅଛି, ତାହେଲେ ଏଇଟା ହେବ ଅପସନ୍ ସି। ବୁଝିହେଲା ପିଲାମାନେ କେମିତି ହେଲା? ଆଉ ଥରେ ଟିକେ କହିଦେଉଛି ଦେଖ ହେଲା। ଆମେ ତାମାନେ ସ୍ତମ୍ଭରେ ଥିବା ଅଙ୍କ ଗୁଡ଼ିକୁ ମିଶେଇଦେଲେ ଯେତିକି ହେବ। ସ୍ତମ୍ଭରେ କିଏ ଅଛି? ଏଠି 8, ଏଇଟା ଉପରୁ ତଳକୁ ଏଇଟା ସ୍ତମ୍ଭ, ଏଇଟା ଉପରୁ ତଳକୁ ସ୍ତମ୍ଭ, ଇଏ ବି ଉପରୁ ତଳକୁ ସ୍ତମ୍ଭ। ତାମାନେ 8, 9 ଆଉ 4କୁ ମିଶେଇଦେଲେ ବି 21 ବାହାରିବ, 6, 7, ଏକ୍ସ ମିଶେଇଦେଲେ ବି 21 ବାହାରିବ। ସେମିତି ଏପଟେ 9, 7, 5 ଏଇଟା ଧାଡ଼ି, ଏମିତି ମିଶେଇଦେଲେ ବି 21 ବାହାରିବ। ବୁଝିଲା ନାହିଁ? ତେଣୁ ସେଇ ଅନୁସାରେ ଏଇଟା ମୁଁ କଲି, ବୁଝିପାରିଲ ନାହିଁ? ବାସ୍। 5 ନମ୍ବର ଦେଖିବା, 6 ଲକ୍ଷ 7ରେ 6ର ସ୍ଥାନୀୟ ମାନ କେତେ ହେଲା? ଏଠି ଲେଖା ହେଇଛି 6 ଲକ୍ଷ 1 10 ଶହ ହଜାର ଅୟୁତ ଲକ୍ଷ, 6 ଲକ୍ଷ 7 ହେଲା। ଏଇ 6 ଲକ୍ଷ 7ର 6ର ସ୍ଥାନୀୟ ମାନ କେତେ ହେବ? ତାହେଲେ 6, ତାହେଲେ କ'ଣ ହେବ? 6ର ସ୍ଥାନୀୟ ମାନ କେମିତି ଜାଣିବ ନା ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ, ତାହେଲେ ଆମେ ଲେଖିପାରିବା କ'ଣ? 6 ଲକ୍ଷ ନାଇଁ ନଚେତ୍ ନହେଲେ ଏତିକି ଲେଖିପାରିବା, ନହେଲେ ବା ଆଉ କ'ଣ ଲେଖିପାରିବା ନା 6ରେ କେତେଟା ଶୂନ ହେବ ନା 1 2 3 4 5, ତାହେଲେ 6ରେ 5ଟା ଶୂନ ବି ହେଇପାରିବ।
ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ଏତିକି। ଏଇଟା ହେଇପାରିବ, ନହେଲେ ଏଇଟା ହେଇପାରିବ ନାଇଁ। ହଁ, ତାହେଲେ ଉତ୍ତର କେଉଁଟା ହେବ ଦେଖ, ଏଇ ଦୁଇଟା ଭିତରୁ କେଉଁଠି ଅପସନ୍ରେ ଅଛି? ଏରେ ଅଛି କେଉଁଟା? ଏଇଟା ଅପସନ୍ ଅଛି, ତାହେଲେ ଅପସନ୍ ଏ ହେବ। ହେଲା।